ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପ୍ରଥମ ଦିନରେ ଗାଦିଚ୍ୟୁତ ହେବେ ମହାରାଜ ଉଗ୍ରସେନ। ଆଉ ଚାଲିବ ମହାରାଜ କଂସଙ୍କ ରାଜୁତି, ବସିବ ରାଜଦରବାର। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ଗୋପପୁରରେ ପରିଣତ ହେବ। ଦ୍ୱାପର ଯୁଗ ଭଳି ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ଶାସନ ଏବଂ ଗୋପପୁରରେ ଚାଲିବ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳା। ସେପଟେ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରଙ୍କ କଳା ପ୍ରଦର୍ଶନ ସମସ୍ତଙ୍କୁ ବିଭୋର କରୁଛି।
ମହାରାଜାଙ୍କର ନିର୍ଦ୍ଦେଶ ଅନୁସାରେ ମହାରାଜାଙ୍କର
ଦୁଲୁକିଲା କଳାକାରଙ୍କର ନୃତ୍ୟ ଗୀତ। ବିବିଧତା ମଧ୍ୟରେ କୁନି କଳାଙ୍କର ଏକତା ଦେଖିବାକୁ ମିଳିଛି। ଦେଖନ୍ତୁ, ବର୍ତ୍ତମାନ ମଥୁରା ନଗରୀରେ ମହାରାଜା କଂସଙ୍କର ଶାସନ ଆରମ୍ଭ ହୋଇଛି। ରାଜଦରବାରରେ ଚାଲିଛି ବିଲୁପ୍ତ ଲୋକ ସଂସ୍କୃତି ଉପରେ ନାଚ ଗୀତର ଆସର। କୁନି କଳାକାର ହୁଅନ୍ତୁ କି ବରିଷ୍ଠ କଳାକାର ହୁଅନ୍ତୁ, ସଭିଏଁ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ମୁହଁରେ ହସ ଭରିଯାଇଛି। କାରଣ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ ଏହି ରାଜଦରବାରରେ ସେମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ତେବେ ଏଥର ରାଜଦରବାରରେ ଯେଉଁ କୁନି କଳାକାରମାନେ ନୃତ୍ୟ ପରିବେଷଣ କରିବେ, ତାଙ୍କର ଆମେ ପ୍ରତିକ୍ରିୟା ନେବା। କେବେ ତୁମେ କଂସ ମହାରାଜଙ୍କର ଦରବାର ନାଚିଥିଲ କାଏଁ, ଆଜି ଆସିଛ, କେନ୍ତା ଲାଗୁଛି?
ମୁଇଁ କେବେ ବି ଏନ୍ତା ନାଇଁ କରି, ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ହେ ଆଉ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛେ। ଆମେ ବର୍ଷ ସାରା ଅଟକିଥିଲୁ, ଆମର ଗ୍ରୁପ୍ ଯେତେ ବି ଅଛନ୍, ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ, ବହୁତ ମନ ଲାଗୁଛେ ଆମକୁ ଦରବାର କରବାର୍ ଲାଗି।
ଦେଖାବ?
ଆମେ ଆଜିକେ ଡାଲଖାଇ କର୍ମୁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡାନ୍ସ ଏକାଡେମୀନୁ ଆସିଛୁ। ଆମେ ଟୋଟାଲ୍ 12 ଜଣ ଅଛୁ ଆଉ ଆମେ ମିନ୍ସ କହି ନାଇଁ ହୁଏ, ହେତେ ଏକ୍ସାଇଟେଡ଼ ଅଛୁ, ବର୍ଷ ସାରା ଅଟକିଛୁ।
ଓକେ ମ୍ୟାଡ଼ାମ୍, କଳାକାରଙ୍କ ନାଚ ଗୀତରେ ଦୁଲକୁଛି ରାଜଦରବାର, ଆପଣ ଦେଖୁଛନ୍ତି, କାଣା କହିବେ?
ମୁଇଁ ତ କହେମି କି ଆମର୍ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ଟାକି ପୁରା ବରଗଡ଼ ବାସିନ୍ଦା କାଣା ବାହାରେ ବି ସବୁଆଡ଼େ ଚର୍ଚ୍ଚା, ଆର୍ ସମସ୍ତେ ଜୁଗି ରହିଥିସନ୍ କି ଆମର୍ ଇ ଧନୁଯାତ୍ରାକେ। ଆଉ ଯେନ୍ଟାକି ଛୁଆମାନେ ବି କହିଲେ କି ବହୁତ ଏକ୍ସାଇଟେଡ଼ ଅଛନ୍ ଯାତ୍ରା ଲାଗି, ତ ଆମର୍ ପବ୍ଲିକ୍ ବି ବହୁତ ଏକ୍ସାଇଟେଡ଼ ଅଛନ୍ ଯାତ୍ରା ଲାଗି। ତ ମୁଇଁ ସମସ୍ତଙ୍କୁ କହେମି କି ଆଜି ଷ୍ଟାର୍ଟିଂ ଏ ଯାତ୍ରାର, ତ ଜାନୁଆରୀ 3 ତକ୍ ଯାତ୍ରା ଚାଲୁତେ, ସମସ୍ତେ ଆସୁନ୍ ଆଉ ଯାତ୍ରାକେ ଦେଖୁନ୍, ଏନ୍ଜୟ କରୁନ୍।
ଓକେ, ତେବେ 11 ଦିନ ଧରି ଦୁଲକିବ ରାଜଦରବାର। ତୁମେ କୋଉଠୁ ଆସିଛ? କେବେ ରାଜଦରବାର ନୃତ୍ୟ ଗୀତ କରିଥିଲ କି?
ଆଜି ମୋର ପହଲା ଦିନ ଏଇଟା, ପହଲା ଏକ୍ସପିରିଏନ୍ସ ହେ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛେ ପହଲା ଦିନରେ ଡାନ୍ସ ପରଫର୍ମାନ୍ସ କରବାର ଆଉ ମୋର ସିଙ୍ଗିଂ। ଆମେ ଜୟ ଦୁର୍ଗା ଡାନ୍ସ ଏକାଡେମୀରୁ ହାଟପଡ଼ାରୁ ଡାଲଖାଇ, ରସରକେଲି ଆଉ ମାଇଲା ଜଡ଼।
ନାଚ ନାଚିବ? ମହାରାଜା କଂସ ନାଚିବ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ।
ଓକେ, ତୁମେ କାଣା କହିବ, କାଣା ପ୍ରତିକ୍ରିୟା କହିବ? କେନ୍ ଆସିଛ?
ବରଗଡ଼।
କାଣା ନାଚ ନାଚିବ?
ମାଇଲା ଜଡ଼, ରସରକେଲି ଆଉ ଡାଲଖାଇ।
କେତେଟା କଳାକାର ଅଛ?
ଆମେ 8।
ଆଗରୁ କେବେ ନାଚିଥିଲ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
କେନ୍ତା ଲାଗୁଛି?
ଭଲ ଲାଗୁଛେ, ଏକ୍ସାଇଟେଡ଼ ବି ଅଛେ, ଟିକେ ଟିକେ ନର୍ଭସ୍ ଲାଗୁଛେ।
ଶୁଣୁଥିଲେ କୁନି କଳାକାରମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ସେଇ ରାଜଦରବାର ନୃତ୍ୟ ଗୀତ କରିବା ପାଇଁ। ତେବେ ଆମ ସହିତ ଅଛନ୍ତି ଆଉ କିଛି କଳାକାର, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେବେ ଧନୁଯାତ୍ରା ଆସିଥିଲେ କି? କେବେ ନୃତ୍ୟ କରୁଥିଲେ କି?
ଆଜ୍ଞା, ମୁଁ ଅଲରେଡ଼ି କରିଛି ଧନୁଯାତ୍ରାରେ, 2 ବର୍ଷ ହେଲାଣି କରୁଛି, ଆଜି 3 ନମ୍ବର ବର୍ଷ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଏକ୍ସପିରିଏନ୍ସ ବି ଅଛି, ବହୁତ ଖୁସି ଲାଗୁଛି।
ଆଜି କ'ଣ ଦେଖେଇଲେ?
ଆଜି ଆମେ ନବଦୁର୍ଗା କରିଥିଲୁ।
କେମିତି କଲେ ପରଫର୍ମାନ୍ସ?
ବହୁତ ଭଲରେ ଯାଇଛି।
ଆପଣମାନେ ବିଭିନ୍ନ ମଞ୍ଚରେ ଆପଣଙ୍କର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ରାଜଦରବାରରେ ଯେଉଁ ନୃତ୍ୟ କରୁଛନ୍ତି, କେମିତି ଲାଗେ?
ଆମକୁ ବହୁତ ଭଲ ଅନୁଭବ ହେଲା। ଆମେ ରାଜ ଦରବାରରେ ନୃତ୍ୟ ପରିବେଷଣ କଲୁ। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ମୁଁ ଆସିଛି ଆଉ ମୋତେ ବହୁତ ଭଲ ଏକ୍ସପିରିଏନ୍ସ ମିଳିଲା।
ଓକେ, ଆମେ ଆଜି ପ୍ରତିକ୍ରିୟା ନେବା। ଆଗରୁ କେବେ ତୁମେ ଧନୁଯାତ୍ରା ଆସିଥିଲ କି? ଆଜି ଯେଉଁ ଧନୁଯାତ୍ରା ଆସିଲ, ରାଜଦରବାର ନାଚ ଗୀତ ପରିବେଷଣ କଲ, କେମିତି ଲାଗୁଛି?
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗିଲା କଂସ ମହାରାଜଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ସହିତ, ତାପରେ ଆଉ ଗୋଟେ ରାଜ ଦରବାରରେ ନାଚିବାର ସୁଯୋଗ ଆମକୁ ମିଳିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ ବି କରୁଛୁ। ଆଉ ରହିଲା, ବହୁତ ଖୁସି ଲାଗୁଛି ଏଠିକି ଆସିକି ମିଶିବାକୁ ମିଳୁଛି। ବହୁତ ସାରା ଷ୍ଟେଟ୍ରୁ ସମସ୍ତେ ଆସିଛନ୍ତି, ନାଚ କରୁଛନ୍ତି, ଆମେ ତାଙ୍କ ସହିତ ପରିଚୟ ହେଉଛୁ, ସେ ଆମ ସହିତ ପରିଚୟ ହେଉଛନ୍ତି। ଧନ୍ୟବାଦ।
ଶୁଣୁଥିଲେ, ପ୍ରତିଟି କଳାକାର ଉତ୍ସାହିତ। ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ ସୁଯୋଗ ମିଳିଲେ ମହାରାଜା କଂସଙ୍କର ରାଜଦରବାରରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ସେମାନେ ନୃତ୍ୟ କରିବେ ଏବଂ ଲକ୍ଷ ଲକ୍ଷ ଦର୍ଶକଙ୍କର ମନକୁ ଜୁଡ଼ିବେ। ସେହି ଅପୂର୍ବ ମୁହୂର୍ତ୍ତକୁ ସେମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।